ସିଡିଏସ ଜେନେରାଲ ବିପିନ ରାଓ୍ୱତଙ୍କୁ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିପିନ ରାଓ୍ୱତଙ୍କୁ। ଏଥିରେ ସେ "Rawat sir, the nation salutes you" ର ବାର୍ତ୍ତା ଦେଇଛନ୍ତି। ଆମ ଦେଶ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ମାନସ କହିଛନ୍ତି। ଏ ବାଲୁକା ଆନିମେସନ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ ଲାଗିଥିଲା ପ୍ରାୟ 2 ଘଣ୍ଟାର ସମୟ।
ଏତେ ବଡ଼ ଗୋଟେ ଦୁଃଖର ସମୟ, ଏତେ ବଡ଼ ପ୍ରତିଭା, ଏତେ ବଡ଼ ବଳିଷ୍ଠ ବ୍ୟକ୍ତିତ୍ୱର ଲୋକ ଥିଲେ ବିପିନ ରାୱତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆମ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଗୋଟେ ଛୋଟ ଛୋଟ ପ୍ରୟାସ କରିଛୁ ତାଙ୍କୁ ମନେ ପକାଇବା ପାଇଁ। ପ୍ରତ୍ୟେକ ଭାରତୀୟ ଆଜି ତାଙ୍କୁ ମନେ ପକାଉଛି, ଗର୍ବର ସହିତ ଆମେ ତାଙ୍କୁ ମନେ ପକାଉଛୁ। କିନ୍ତୁ ବହୁତ ଦୁଃଖର କଥା କି ସେ ଆମ ମଝିରେ ଆଜି ନାହାନ୍ତି। ତାଙ୍କୁ ସ୍ମରଣ କରି, ତାଙ୍କୁ ସମ୍ମାନ ଜଣାଇ ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ।